ରୋଗୀ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଡାକ୍ତରଙ୍କୁ ଆକ୍ରମଣ ଉଦ୍ୟମ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମାଡ଼ ଅଭିଯୋଗ। ହସ୍ପିଟାଲ ପରିସର ପାଲଟିଲା ରଣକ୍ଷେତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିସରରେ। ବିଷ ପିଇ ଗୁରୁତର ଅବସ୍ଥାରେ ଯାଆଁଳା ଓଗାଳପଡ଼ାର ଶିବଶଙ୍କର ବେହେରା ଏବଂ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଏବଂ ଗାଁ ଲୋକେ କିନ୍ତୁ ଚିକିତ୍ସାରେ ଅବହେଳା ପାଇଁ ଡାକ୍ତରଙ୍କୁ ଦାୟୀ କରିଛନ୍ତି। ଏଭଳି ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏମ୍ସ ହସ୍ପିଟାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରି ଥାନାକୁ ନେଇଛନ୍ତି। ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଖଣ୍ଡଗିରି ଥାନା ଅଧିକାରୀ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ନିରଦ, ସିସିଟିଭି ଫୁଟେଜକୁ ବି ଆଧାର କରାଯାଇଛି, ପୋଲିସ ମଧ୍ୟ ପହଞ୍ଚିଛି। ରୋଗୀଙ୍କ ମୃତ୍ୟୁକୁ ନେଇ ଯେଉଁ ତୁମୁଳକାଣ୍ଡ ହୋଇଥିଲା, ଏଥିରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତି ପଡ଼ିଛି, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ, କ'ଣ ଦାବି ରହୁଛି?
ଦେଖନ୍ତୁ, 10 ଜଣରୁ ଉର୍ଦ୍ଧ୍ୱ ଯେଉଁମାନେ ଗଣ୍ଡଗୋଳକାରୀ ଥିଲେ ସେମାନଙ୍କୁ ତ ପୋଲିସ ଉଠେଇ ଆଣିଥିଲା ଏବଂ ସିସିଟିଭି ଯାଞ୍ଚ ପରେ ସେମାନଙ୍କ ମଧ୍ୟରୁ ଯେଉଁମାନେ ମାଡ଼ ମାରିଥିଲେ, ଯେଉଁମାନେ ଧକ୍କା ମାରିଥିଲେ ଡାକ୍ତରଙ୍କୁ ଯେଉଁ ଏମ୍ସରେ, ସେମାନଙ୍କୁ ବର୍ତ୍ତମାନ ଯେଉଁ ସିସିଟିଭି ଆଧାରରେ 7 ଜଣଙ୍କୁ ଛାଡ଼ି ଦିଆଯାଇଛି ଏବଂ 3 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି। 3 ଜଣ ଯେଉଁମାନେ ମାଡ଼ ମାରିଥିଲେ, ଡାକ୍ତରଙ୍କୁ ଧକ୍କା ମାରିଥିଲେ ଏବଂ ଗଣ୍ଡଗୋଳକୁ ଉସ୍କାଇଥିଲେ, ପୁରା ସିସିଟିଭି ଦେଖାଯାଇଥିଲା ଏବଂ ନିଜେ ଯିଏ ରହିଛନ୍ତି ଖଣ୍ଡଗିରି ଥାନାର ଆଡ଼ିସନାଲ ଆଇଆଇସି, ସିଏ ନିଜେ ୟାକୁ ମନିଟରିଂ କରୁଛନ୍ତି। କାରଣ ଘଟଣା ଘଟିବାର ଖୁବ୍ କମ୍ ସମୟ ମଧ୍ୟରେ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ ଯେଉଁମାନେ ମାରପିଟ କରିଥିଲେ ଏମ୍ସରେ ସେମାନଙ୍କୁ ଧରିଛନ୍ତି, କାବୁ କରିଛନ୍ତି ଏବଂ ଥାନାକୁ ଆଣିଥିଲେ। ଏବଂ ଗୋଟିଏ ଡାକ୍ତରୀ ଦଳ ବର୍ତ୍ତମାନ ଏମ୍ସର ଗୋଟିଏ ଡାକ୍ତରୀ ଦଳ ଆସି ପହଞ୍ଚିଛନ୍ତି। ସେମାନେ ଯେଉଁ ସିସିଟିଭି ଆଧାରରେ ତାଙ୍କୁ କିଭଳି ମାଡ଼ ମରାଯାଇଥିଲା ସେ ସମ୍ପର୍କରେ ବର୍ତ୍ତମାନ ସିସିଟିଭିକୁ ସେମାନେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଏବଂ ଯେଉଁ ଯେଉଁ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ସେମାନଙ୍କ ଫଟୋ ଦେଖାଉଛନ୍ତି ଏବଂ ଯେଉଁମାନେ ମାଡ଼ ମାରି ଲହୁଲୁହାଣ କରିଥିଲେ ଡାକ୍ତରଙ୍କୁ ସେମାନଙ୍କ ଫଟୋ ମଧ୍ୟ ଦେଖାଉଛନ୍ତି। ଆପଣ ଜାଣିଥିବେ, ଗତକାଲି ଜଣେ ଯେଉଁ ଓଗାଳପଡ଼ାର ବ୍ୟକ୍ତି ଯିଏକି ବିଷପାନ କରିଥିଲେ ତାଙ୍କର ଏମ୍ସରେ ମୃତ୍ୟୁ ହୋଇଥିଲା। ଏମ୍ସରେ ମୃତ୍ୟୁ ପରେ ତାଙ୍କୁ ଯେଉଁ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ଘଟିଛି ବୋଲି ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଏମ୍ସର ଯିଏ ରହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ, ସେ ଯାହା ସୂଚନା ଦେଇଛନ୍ତି ଯେ ଗୋଟେ ରାଜକୀୟ ପରିବାରର ଯଦି ରୋଗୀ ଆସୁଛି ତାକୁ ଯେଉଁ ସେବା ଏମ୍ସରେ ଦିଆଯାଉଛି, ଗୋଟେ ସାଧାରଣ ଗରିବ ଲୋକର ଯଦି ରୋଗୀ ଆସୁଛି ତାକୁ ମଧ୍ୟ ସେଇଭଳି ସେବା ଦିଆଯାଉଛି, ସେଇଭଳି ଟ୍ରିଟମେଣ୍ଟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏମ୍ସରେ କୌଣସି ପାତର ଅନ୍ତର କରାଯାଉ ନାହିଁ ରୋଗୀମାନଙ୍କୁ ଏବଂ ଡାକ୍ତରଙ୍କ ଯେଉଁ ସେବା ରହିଛି ସେ ସେବାରେ ମଧ୍ୟ ଅବହେଳା କରାଯାଉ ନାହିଁ ବୋଲି ତାଙ୍କର ପିଆରଓ କହିଛନ୍ତି। ତେଣୁ ଏଠି କାହିଁକି ଲୋକମାନେ ରାଗିଲେ? ଲୋକ ମରିଯାଇଛି, ବିଷ ଖାଇକି ମରିଛି, କ'ଣ ଅବହେଳା ହେଲା? ତାଙ୍କୁ ଯେଉଁଭଳି ଭାବରେ ୱାଶ୍ କରିବା କଥା ଷ୍ଟମାକ୍ ୱାଶ୍ କରାଯାଇଥିଲା, ଆଣ୍ଟି ମେଡ଼ିସିନ ଦିଆଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କର ଅଭିଯୋଗ ଥିଲା ଯେ ସେମାନେ ଯେଉଁ ତା ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏ କଥାକୁ ଜଣେ ଡାକ୍ତର, ଯେଉଁ ଯୁବ ଡାକ୍ତର ଯାଇ ବିରୋଧ କରିଥିଲେ, କହିଥିଲେ ଯେ ସେଭଳି ଏମ୍ସରେ କୌଣସି ପ୍ରକାର ଅବହେଳା କୌଣସି ରୋଗୀ ପ୍ରତି କରାଯାଏ ନାହିଁ। ଏ କଥା ଶୁଣି ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କ ଭିତରୁ 3-4 ଜଣ ଡାକ୍ତରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରିଥିଲେ, ଚାପୁଡ଼ା ମାରିଥିଲେ। ଯେଉଁ ଭିଜୁଆଲ ମିଳିଛି ଆମକୁ ସେଥିରେ ଜାବଡ଼ା ମାରିଥିଲେ ଏବଂ ସଙ୍ଗେ ସଙ୍ଗେ ଖଣ୍ଡଗିରି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ଥିଲେ ମାରପିଟ କରୁଥିଲେ ସେମାନଙ୍କୁ ଉଠାଇ ଆଣିଛି।
ବିଲକୁଲ, ଯେଉଁମାନେ ମାରପିଟ କରୁଥିଲେ, ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଥିଲେ, ସେମାନଙ୍କୁ ଉଠାଇ ଆଣି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ଏବଂ ଯେଉଁ ସ୍ଥିତି ରହିଥିଲା ଏଥିରେ ଟିକେ ଶାନ୍ତ ପଡ଼ିଛି, ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। ଧନ୍ୟବାଦ ଆମ ସୂଚନା ପାଇଁ। ନିରଦ ପଟ୍ଟନାୟକ ସହଯୋଗୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।